ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୂରେକେଲା ପଞ୍ଚାୟତର କୁରୁଡ଼ାବେଡା ଗାଁ ରାସ୍ତାରେ ଥିବା ଉପରକଟା ପୋଖରୀରୁ ଏକ ଭ୍ୟାନିଟି ବ୍ୟାଗ ମିଳିଛି। ପୋଖରୀ ଭିତରୁ କିଛି ଲୋକ ସ୍ନାନ କରିବା ପାଇଁ ଯାଇଥିବା ବେଳେ ଲୋକ ଦେଖିବାକୁ ପାଇଥିଲେ। ତେବେ ସେହି ଭ୍ୟାନିଟି ବ୍ୟାଗରୁ ପ୍ରାୟ 50ଟି ଭୋଟ କାର୍ଡ ଥିବା ଜଣାପଡ଼ିଛି। ତେବେ ଏହି ଭ୍ୟାନିଟି ବ୍ୟାଗ କିଏ ପୋଖରୀରେ ପକାଇଥିବା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ହଜିଯାଇଥିଲା। ମୁଇଁ ଇଲେକ୍ସନ୍ରେ ମୋର୍ ଭୋଟ୍ ଦେବାର୍ ଲାଗି ବହୁତ ତକଲିଫ୍ ହେଇଥିଲା। ଆର୍ ମୋର୍ ଜେରକ୍ସଟା ଗୋଟେ ଥିଲା, ମୁଇଁ ଆନିକରି ଦେଖାନି। ବହୁତ କଷ୍ଟରେ ମୁଇଁ ଭୋଟ୍ ଦେଇଥିଲି। ଆର୍ ସେ ଭୋଟ୍ ଫଟୋଟା ଆଜ୍ଞା, ଆମେ ଗାଧି ଆସିଲା ବେଲେ ଗୋଟେ ବାଇକ୍ରେ ଗୋଟେ ଭିତରେ ଥିଲା। ସେଟା ଗୋଟେ କାଣା ବି ନୂଆଟା ଭଣ୍ଡି ଦେଖନୁ ଯେ ଭ୍ୟାନିଟି ବ୍ୟାଗ୍।
ବନ୍ଦର ପାଣି ଭୋଟ ଫଟୋଟା ବନ୍ଦର ପାଣି ଏକା ଥିଲା।
ବନ୍ଦର ପାଣିରେ ଥିଲା ଇ ଭଣ୍ଡି ବ୍ୟାଗ୍ଟା ଆଜ୍ଞା। ସେ ଭ୍ୟାନିଟି ବ୍ୟାଗ୍ରେ ଦେଖନୁ ଯେ ଆଜ୍ଞା, ଆଧାର ଏଇଟା ଭୋଟ ଫଟୋ ମାନେ ସବୁ 50ଟା ଖଣ୍ଡେ ଥିଲା। ସେ 50ଟା ଖଣ୍ଡେ ନେନୁ, ଗାଁରେ କହିଲୁ ଯେ ସମସ୍ତେ ଆଜ୍ଞା ନେଇ ଆସିଲେ ଭୋଟ ଫଟୋଟା
ବାଣ୍ଟିଦେଲୁ ଆର୍ ଏଇଟା ମୋରଟା ଦିଟା ଧରିଛୁ।
ତାପରେ ମୋର୍ ଭୋଟ ଫଟୋ ମାନେ ଆଜ୍ଞା ଏଇଟା ଦୁଇଟା ତିନିଟା ଧରିଛେ ଆଜ୍ଞା।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।